ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ନାମ ଗୋଟି ଜପୁ ଥାରେ ମନ, ଜଗନ୍ନାଥ ନାମ ବିନା ବ୍ୟର୍ଥ ତୋ ଜୀବନ। ଜଗନ୍ନାଥ ନାମ ଗୋଟି ହୀରକ ସମାନ, ହୃଦୟ ସିନ୍ଧୁକେ ତାକୁ ରଖିଥାରେ ଧନ। ଜଗନ୍ନାଥ ନାମ ଗୋଟି ମାଣିକର ମାଳି, ଗୋଟି ଗୋଟି ଧରି ଜପୁ ଥାରେ ବନମାଳୀ। ଜଗନ୍ନାଥ ନାମ ଗୋଟି ଶୀତଳ ଚନ୍ଦନ, ପାପ ତାପ ଭରା ମନେ ମଳୟ ପବନ। ଜଗନ୍ନାଥ ନାମ ଗୋଟି ବହୁମୂଲ୍ୟ ଧନ, ମନର ମନ୍ଦିରେ ତାଲା ଦେଇ ରଖ ମନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହେ ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଜଗଜ୍ଜନ୍ମାଦି କାରଣଭୂତ ସର୍ବସ୍ୱରୂପ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ସ୍ୱରୂପ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ, ସିଂହଦ୍ୱାରରୁ, ସିଂହଦ୍ୱାର ଗୁମୁଟରୁ ମହାପ୍ରଭୁଙ୍କର ପ୍ରତୀକାତ୍ମକ ବିଗ୍ରହ ଶ୍ରୀ ପତିତ ପାବନ ନାରାୟଣଙ୍କର ଦିବ୍ୟ ଦର୍ଶନ ଆମେ କରୁଛେ। ପ୍ରଭୁ ଜଗତକୁ ଚାହିଁଛନ୍ତି ଆପଣ, ଜଗତ ଆପଣଙ୍କର, ଆପଣଙ୍କର ନାମ ଜଗନ୍ନାଥ। ଆପଣ କଥା କହୁନାହାନ୍ତି, ଜଗତକୁ ମୋହୁଛନ୍ତି। ହେ ମହାପ୍ରଭୁ, ଭକ୍ତ ଆଜି ପ୍ରଳମ୍ବିତ ଭୁଜ ହାତ ଉପରକୁ ଟେକି ଦେଉଛି ଆପଣଙ୍କୁ ଦେଖିଦେଲେ, ଶରଣକୁ ଯାଉଛି ହେରି ଆପଣଙ୍କ ଚରଣରେ। ଯେଉଁ ପ୍ରଭୁଙ୍କର ଚରଣରେ ଅରୁଣ ବରୁଣ ଶରଣ ପଶନ୍ତି ଚରଣ ଧରନ୍ତି ଯାର, ବ୍ରହ୍ମା କହୁଛନ୍ତି ମଣିମା ମଣିମା, ଇନ୍ଦ୍ର କହୁଛନ୍ତି ଗୁହାରି ଶୁଣିମା। ଅସତର୍କ ଦକ୍ଷିଣରୁ ଦଲକେଇ ହଲକେଇ ମନ୍ଦ ମନ୍ଦ ମଳୟ ପବନ ବହି ଯାଉଛି। ଇଏ ଅପୂର୍ବ ସନ୍ଧ୍ୟା, ଇଏ ଅପୂର୍ବ ସନ୍ଧ୍ୟାରେ ମହାପ୍ରଭୁଙ୍କର ଦର୍ଶନ ଆମେମାନେ କରୁଛେ। ପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁଙ୍କୁ ଏତିକି କହିବା, ହେ ମହାପ୍ରଭୁ, ସକାଳୁ ପ୍ରଭୁ ଆପଣଙ୍କୁ ଦର୍ଶନ କରି ଆମେ ଆମର ଦିନ ଆରମ୍ଭ କରିଥିଲୁ ଆପଣଙ୍କ ଦର୍ଶନରେ, ଆଉ ଏ ସନ୍ଧ୍ୟା ସମୟରେ ପ୍ରଭୁ ଆପଣଙ୍କ ଦର୍ଶନରେ ଆମର ରାତ୍ରିଟି, ରାତ୍ରିର ଅୟମାରମ୍ଭ ଆପଣଙ୍କର ଦର୍ଶନରେ। କାରଣ ସନ୍ଧ୍ୟା ହେଉଛି, ସନ୍ଧ୍ୟା ପରେ ରାତି ହେବ ନା। ଏବଂ ସେଇ ଖର୍ବ ମଣି ଖଗେଶ ଖଣ୍ଡ ବିଷୟା ବିଷ ଖଣ୍ଡ କଟିଳ ତଳେ ଆଶା ଖଟ୍ୱାଙ୍ଗ ଥର ରାଜା ଖଳ ଖଣ୍ଡନ ଧ୍ୱଜ କ୍ଷତ୍ୟାଙ୍ଘ୍ରି ଏକାନ୍ତ ଭରସା ହେ ନୀଳାଦ୍ରିଶ। ଆପଣ ହେଉଛନ୍ତି ଇଏ ଜଗତ ଜନଙ୍କର ଆପଣ ହେଉଛନ୍ତି ଭରସା। ଭକ୍ତ ଆପଣଙ୍କୁ ଭରସା କରିଥାଏ ହେ ମହାପ୍ରଭୁ। ଜୟ ଜଗନ୍ନାଥ ଟିଭିରେ ଯେଉଁମାନେ ଘରେ ବସି ଦୂରରେ ରହି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, କୋଟି କୋଟି ଜଗନ୍ନାଥ ପ୍ରେମୀ ଭକ୍ତ ବୃନ୍ଦ, ବିଦଗ୍ଧ ବିଦଗ୍ଧା ଶ୍ରୋତା ମଣ୍ଡଳୀ, ମୋର ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ଇଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଏ ସଂସାର ହେଉଛି ଦୁଃଖାଳୟ, ଏ ସଂସାରରେ କେବଳ ଦୁଃଖ ହିଁ ଦୁଃଖ, କିନ୍ତୁ ସୁଖ କେଉଁଠି ଅଛି ନା ସୁଖ ପ୍ରଭୁଙ୍କ ପାଖରେ ଅଛି। ଯିଏ ପ୍ରଭୁଙ୍କୁ ଭଜିଛି, ଯିଏ ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ରୂପରେ ପ୍ରଭୁଙ୍କ ନିଜର କରିନେଇଛି, ପ୍ରଭୁଙ୍କୁ ସେ ସୁଖ ପାଇଛି। କାରଣ ହନୁମାନଙ୍କୁ ପଚରାଗଲା, ହନୁମାନ ସୁଖ କେଉଁଠି? ହନୁମାନ କହୁଛନ୍ତି ଜବ ତବ ସୁମିରନ ଭଜ ନନ ହୋଇ। ପ୍ରଭୁ ପଚାରିଲେ, କହ ହନୁମନ୍ତ ବିପତି ପ୍ରଭୁ ସୋଇ। ହେ ହନୁମାନ, ତମର ଅସୁବିଧା କୋଉଠି, ଦୁଃଖ କୋଉଠି? ହନୁମାନ କହିଲେ, ଜବ ତବ ସୁମିରନ ଭଜନନ ହୋଇ। ପ୍ରଭୁ, ମୋର ଦୁଃଖ ହେଉଛି ସେତିକି ବେଳେ ଯେତିକି ବେଳେ ମୁଁ ଆପଣଙ୍କ ଭଜନ କରିପାରେନି, ଆପଣଙ୍କ ଦର୍ଶନ କରିପାରେନି, ଆପଣଙ୍କ ଚିନ୍ତନ କରିପାରେନି ହେ ନାଥ। ତେଣୁ ପ୍ରଭୁଙ୍କ ଦର୍ଶନରେ, ପ୍ରଭୁଙ୍କ ଚିନ୍ତନରେ ସୁଖ। ପ୍ରହ୍ଲାଦଙ୍କୁ ପଚରାଗଲା, ତୁମେ ଛୋଟ ପିଲା, ଶିଶୁ ଅବସ୍ଥା ତୁମର, ପାଠ ପଢ଼ିବା ବୟସ, ତୁମେ କ'ଣ ଭକ୍ତି କରୁଛ? ଏଇଟା କ'ଣ ତୁମର ଭକ୍ତି କରିବା ବୟସ? ପ୍ରହ୍ଲାଦ କେଡ଼େ ସୁନ୍ଦର କଥା କହୁଛନ୍ତି।
କହୁଛନ୍ତି, କୌମାରେ ଆଚରେତ ପ୍ରାଜ୍ଞ ଧର୍ମାନ ଭାଗବତାନିହ, ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି। କେଡ଼େ ସୁନ୍ଦର କଥା ପ୍ରହ୍ଲାଦ କହିଲେ। ପ୍ରହ୍ଲାଦଙ୍କୁ ପଚରାଗଲା, ତୁମେ ଭକ୍ତି କାହିଁକି କରୁଛ? ଏଇଟା କ'ଣ ତୁମର ଭକ୍ତି କରିବା ବୟସ? ପ୍ରହ୍ଲାଦ କହୁଛନ୍ତି, ଇଏ ସଂସାରରେ କ'ଣ କେବଳ ବୁଢ଼ା ହେଲେ ଲୋକମାନେ ମରନ୍ତି କି? ନା ନା, କିଏ କେତେବେଳେ ମରିବ, କିଏ କେତେବେଳେ ଇଏ ସଂସାରକୁ ଆସିଛେ ଯିବ, ଅର୍ଥାତ୍ ଦିନେ ନା ଦିନେ ଯିବ, ଆମେ ଯିବା ନିଶ୍ଚିତ। ମୃତ୍ୟୁ ସତ୍ୟ, ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଜନ୍ମ ମାତ୍ରେ ମୃତ୍ୟୁ ନିଶ୍ଚିତ ହେଇଯାଏ। କିନ୍ତୁ ଆମେ ଜାଣିନେ ନା ଆମେ କେତେବେଳେ ଯିବା, କେତେବେଳେ ମୃତ୍ୟୁ ହେଇଯିବ। ମୃତ୍ୟୁ କେତେବେଳେ ହବ ଆମେ ଜାଣିଛେ? ମୃତ୍ୟୁ ଆମ ସାଙ୍ଗରେ ଅଛି। ମୃତ୍ୟୁ ସହିତ ଆମେ ଶୋଉଛେ, ମୃତ୍ୟୁ ସହିତ ଆମେ ବସୁଛେ, ମୃତ୍ୟୁ ସହିତ ଆମେ ଭୋଜନ କରୁଛେ। ମୃତ୍ୟୁ ଆମ ଚତୁଃପାର୍ଶ୍ୱରେ ଅଛି। ମୃତ୍ୟୁ କେତେବେଳେ ଆସିବ କେହି କହିପାରିବେ ନାହିଁ। କିନ୍ତୁ ପ୍ରଭୁଙ୍କର ନାମକୁ ଭଜିଥିଲେ ତ, ପ୍ରଭୁଙ୍କୁ ଦର୍ଶନ କରିଥିଲେ ତ, ପ୍ରଭୁଙ୍କୁ ଭକ୍ତି କରିଥିଲେ ତ, ଇଏ ପରଲୋକ ମାର୍ଗରେ ସେଗୁଡ଼ାକ ଆମ ପାଇଁ ସବୁ ପାଥେୟ ହେବ। ତେଣୁ ପ୍ରହ୍ଲାଦ ସେଇ କଥା କହିଲେ। କହିଲେ, କ'ଣ କେବଳ ବୁଢ଼ା ହେଲେ ଲୋକ ମରିଯାଉଛନ୍ତି? ନା ନା, ଶିଶୁ ମରୁଛନ୍ତି, ଯୁବକ ମରୁଛନ୍ତି, ଯୁବତୀ ମରୁଛନ୍ତି। କିଏ କେତେବେଳେ ଯିବ କେହି କହିପାରିବେ ନାହିଁ। ଆଉ ତାହେଲେ ମୋ ଘର ପୋଡ଼ିଯାଉଛି, ମୋ ପଡ଼ିଶା ଘରେ ଜଳିଯାଉଛି ନିଆଁ, ମୋ ଘର ଆସିକିରି ନିଆଁ ଲାଗିଲାଣି, ମୁଁ ଯେଉଁ ରୁମ୍ରେ ଅଛି ସେ ରୁମ୍କୁ ପାଖକୁ ନିଆଁ ପଳେଇ ଆସିଲାଣି, ମୁଁ ସେତିକି ବେଳେ କ'ଣ କୂଅ ଖୋଳିବି, କୂଅରୁ ପାଣି ଆଣିକିରି ମୋ ଘର ଲିଭେଇବି? ନା, ମୁଁ ପୂର୍ବରୁ କୂଅ ଖୋଳିକିରି ପ୍ରସ୍ତୁତ କରିଥିବି ନା, ଜଳ ରଖିଥିବି ନା। ତେଣୁ ଆମେ କେତେବେଳେ କେହି କିଏ କାହାର କ'ଣ ହେଇଯିବ ତାହା କେହି ଜାଣିନାହାନ୍ତି। କୋ ଜାନାତି କଶ୍ୟାପି ମୃତ୍ୟୁକାଳ ଭବିଷ୍ୟତି। ତେଣୁ ସମସ୍ତେ ପ୍ରଭୁଙ୍କର ଭଜନ। ଜିନ୍ଦେଗି ଜବ ତକ ରହେଗି ଫୁର୍ସତ ନା ମିଲେ କାମ ସେ। କାମରୁ ଜଞ୍ଜାଳରୁ ଫୁର୍ସତ ମିଳିବ? ଆପଣ କହିବେ ନାହିଁ ଏଇନେ ନୁହଁ, ଆଉ ଟିକେ ପରେ କରିବା। ଆଉ ଟିକେ ପରେ ପୁଣି କହିବେ ନାହିଁ ଆଜି ନୁହଁ କାଲି କରିବା, ଏ କାଲି ନୁହଁ କାଲି କରିବା। କାଲି ଆସିବନି ଆଜ୍ଞା ଜୀବନରେ ଆମର। ତେଣୁ जिंदगी जब तक रहेगी फुर्सत ना मिले काम से, कुछ समय ऐसा निकालो प्रेम करो जगन्नाथ से। ଜଗନ୍ନାଥଙ୍କୁ ଆଶ୍ରୟ କର। ଜଗନ୍ନାଥ ନାମ କର ସାରରେ ମନୁଆ, ରାମ ନାମ କର ସାର, ପାରି କରିଦେବ ଏ ଭବ ସାଗରୁ। ଜପିଲେ ଜଗନ୍ନାଥ ନାମରେ ମନୁଆ, ଜପିଲେ ଜଗନ୍ନାଥ ନାମ। ଜଗନ୍ନାଥଙ୍କ ନାମକୁ ଆଶ୍ରୟ କରନ୍ତୁ, ଜଗନ୍ନାଥଙ୍କ ନାମକୁ ଭଜନ୍ତୁ, ସେ ପ୍ରଭୁଙ୍କୁ ନିଜର କରିନିଅନ୍ତୁ ସମ୍ପୂର୍ଣ୍ଣ ରୂପରେ। ସନ୍ଧ୍ୟା ସମୟ ପ୍ରଭୁଙ୍କୁ ହାତ ଯୋଡ଼ିକିରି ପ୍ରଭୁଙ୍କୁ ଏତିକି ଗୁହାରି କରିବା, ହେ ମହାପ୍ରଭୁ, ଆପଣ ସର୍ବସ୍ୱ ଦେଇଛନ୍ତି, ଆଉ କ'ଣ ଦେଇଥାନ୍ତେ ପ୍ରଭୁ? ମଣିଷ ଜନ୍ମ ଦେଇଛନ୍ତି। ଜନ୍ତୁନାଂ ମାନୁଷୋ ଜନ୍ମ ଦୁର୍ଲଭ। ମନୁଷ୍ୟ ଜନ୍ମ ଦେଇକିରି ଆଉ ଆପଣଙ୍କର ହୃଦୟରେ ଭକ୍ତି ଦେଇଛନ୍ତି, ଆପଣଙ୍କୁ ଦର୍ଶନ କରିପାରୁଛି, ଆଉ ସଂସାରରେ କ'ଣ ଦେବେ ପ୍ରଭୁ? ମହାପ୍ରଭୁ ପାତ୍ର ଦେଖିକିରି ଦେଇଦିଅନ୍ତି, ଢାଳି ଦିଅନ୍ତି ସିଏ ଯାହାକୁ ଯାହା ଦେବା କଥା, ଯିଏ ଯାହା ପାଇବା କଥା। ଆମେ ବାଡ଼େଇ ଛାଟି ହେଲେ କ'ଣ ହେବ? ଆମର ଯାହା ପାଇବାକୁ ଅଛି ଆମେ ତାହା ପାଇବା, ଯାହା ହରେଇବାକୁ ଅଛି ଆମେ ତାହା ହରେଇବା। ତାକୁ କେହି ରୋକିପାରିବେ ନାହିଁ କି ଆମ ପ୍ରାପ୍ୟକୁ କେହି ଛଡ଼େଇକିରି ନେଇପାରିବେ ନାହିଁ ଆଜ୍ଞା। କିନ୍ତୁ ପ୍ରଭୁଙ୍କୁ ଏତିକି ମାଗିବା, ହେ ମହାପ୍ରଭୁ, କେବଳ ଯେକୌଣସି ଜନ୍ମ ମୋତେ ମିଳୁ, ଯେକୌଣସି ଯୋନିରେ ମୋତେ ଜନ୍ମ ମିଳୁ, ମୋତେ ଯାହା ବି ମିଳୁଛି ମିଳୁ ପ୍ରଭୁ, କିନ୍ତୁ ଆପଣଙ୍କର ଭକ୍ତି ମୋତେ ମିଳୁଥାଉ। ମୁଁ ଯେକୌଣସି ଯୋନିରେ ଜନ୍ମ ହେଇଯାଏ ପ୍ରଭୁ, ଆର ଜନ୍ମରେ ମୋତେ ଗୋଟେ ବିଲେଇଟିଏ କରିଦିଅନ୍ତୁ, ଗୋଟେ କୁକୁରଟିଏ କରିଦିଅନ୍ତୁ ପ୍ରଭୁ, ତୁମ ମନ୍ଦିର ଆଗରେ ଭୁକୁଥିବି ପ୍ରଭୁ ତୁମ ଆଳତି ସମୟରେ, କିନ୍ତୁ ପ୍ରଭୁ ମୋର ହୃଦୟରେ ଆପଣଙ୍କର ଭକ୍ତି ରହୁ ପ୍ରଭୁ, ମୁଁ ଆପଣଙ୍କୁ ନ ଭୁଲେ। ଏହି ଭାବରେ ଭକ୍ତ ପ୍ରାର୍ଥନା କରିବା ଦରକାର। ସନ୍ଧ୍ୟା ସମୟ ପ୍ରଭୁଙ୍କୁ ସ୍ତୁତି କରନ୍ତୁ, ଆରାଧନା କରନ୍ତୁ, ଉପାସନା କରନ୍ତୁ। ଦୀପ ଜଳୁଛି ପ୍ରଭୁଙ୍କ ପାଖରେ ଦେଖନ୍ତୁ, ପତିତ ପାବନ ନାରାୟଣଙ୍କ ଆଗରେ ଇଏ ଅଖଣ୍ଡ ଦୀପ, ଅଖଣ୍ଡ ଜ୍ୟୋତି ମୁହୁର୍ମୁହୁ ଅହରନିଶି ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ଇଏ ଜଳୁଥାନ୍ତି, ଇଏ ଜ୍ୟୋତି, ଇଏ ଅଗ୍ନି। ଏବଂ ଆମ ଘରମାନଙ୍କରେ ମଧ୍ୟ ବର୍ତ୍ତମାନ ମା ମାନେ ଆମର ସୁନ୍ଦର ଭାବରେ ପଦ ହସ୍ତ ପାଦକୁ ଧୌତ ପୂର୍ବକ ପବିତ୍ର ବସ୍ତ୍ର ପରିଧାନ କରି ଠାକୁର ଘରେ ମା ମାନେ ଆମର ଦୀପଟିଏ ଲଗେଇ ଦିଅନ୍ତି, କିଏ ଝୁଣା ଧୂପ ଟିକେ ଘରେ ବୁଲେଇ ଦିଅନ୍ତି। ମନେ ରଖନ୍ତୁ, ପ୍ରତ୍ୟେକ ଦିନ ଘରେ ଝୁଣା ଧୂପ ଟିକେ ଘରେ ବୁଲେଇବେ। କାହିଁକି ନା ଆମ ସନାତନ ସଂସ୍କୃତି, ସନାତନ ପରମ୍ପରାରେ ଆମ ପୂଜାରେ ଯେତେ ସବୁ ଦ୍ରବ୍ୟ ବ୍ୟବହାର କରାଯାଏ, ସେ ସମସ୍ତ ଦ୍ରବ୍ୟର କିଛି ନା କିଛି ଗୁଣ ରହିଛି। ଏବଂ ଝୁଣାର କ'ଣ ଗୁଣ ଆମ ଶାସ୍ତ୍ରରେ? ଝୁଣା ହେଉଛି ଦେବତାଙ୍କୁ ଆପ୍ୟାୟିତ କରିଥାଏ। ଝୁଣା ଦେବତାଙ୍କୁ ଅତି ପ୍ରିୟ ଧୂପ ହେଉଛି ଝୁଣା। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ପାଖରେ ଝୁଣା ଧୂପ ବ୍ୟବହାର କରାଯାଏ ନାହିଁ। ସବୁ ମନ୍ଦିରରେ ଝୁଣା ଧୂପ ବ୍ୟବହାର କରାଯାଏ, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ଝୁଣା ଧୂପ ବ୍ୟବହାର ହୁଏ ନାହିଁ। କାହିଁକି ନା ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଇଏ ମଧ୍ୟ ଝୁଣା ଓଷରେ ଯାହାକି ପ୍ରସ୍ତୁତ, ତେଣୁ ମହାପ୍ରଭୁଙ୍କ ପାଖରେ ଝୁଣା ବ୍ୟବହାର କରାଯାଏନି। ମହାପ୍ରଭୁଙ୍କ ପାଖରେ ଦଶାଙ୍ଗ ଧୂପ, ଚନ୍ଦନ କାଠ ଗୁଣ୍ଡରେ ପ୍ରସ୍ତୁତ ହୋଇଥିବ, ନାନା ପ୍ରକାରର ସୁବାସିତ ଦ୍ରବ୍ୟର ସମ୍ମିଶ୍ରଣରେ ସେ ଅପୂର୍ବ ଦିବ୍ୟ ଧୂପ, ଦଶାଙ୍ଗ ଧୂପ ସେ ମହାପ୍ରଭୁଙ୍କୁ ଅର୍ପଣ କରାଯାଏ। ବନସ୍ପତି ରସାଦ୍ଭୂତ ଗନ୍ଧାଢ୍ୟ ସୁମନୋହର। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଦଶାଙ୍ଗ ଧୂପ ଅର୍ପଣ କରାଯାଏ। କିନ୍ତୁ ଆମେ ଘରେ ପ୍ରତ୍ୟେକ ଦିନ ଝୁଣା ଧୂପ ଟିକେ ଘରେ ଚାରିଆଡ଼ ଟିକେ ବୁଲେଇବା। କାହିଁକି ନା ଇଏ ଝୁଣା ଧୂପରେ ଏପରି ଶକ୍ତି ରହିଛି। ମନେ ରଖନ୍ତୁ, ଝୁଣା ଟିକେ ଜାଳିବେ, କର୍ପୂର ଟିକେ ଗୁଣ୍ଡ କରି ପକେଇବେ ଏବଂ ଇଷ୍ଟ ଦେବତାଙ୍କୁ ପ୍ରଣାମ କରି, କୁଳଦେବତାଙ୍କୁ, ପିତୃଙ୍କୁ ପ୍ରଣାମ କରି ଆପଣ ସେ ଝୁଣା ଧୂପକୁ ଆପଣଙ୍କ ଇଷ୍ଟ ଦେବତାଙ୍କ ନାମରେ ଘର ସମ୍ପୂର୍ଣ୍ଣ ଗୃହକୁ ଆପଣ ବୁଲେଇବେ। ଏବଂ ଘର ଚାରିଆଡ଼ ବୁଲେଇଲେ କ'ଣ ହେବ ନା ଦେଖନ୍ତୁ, ଘରେ ନକାରାତ୍ମକ ଶକ୍ତି ରହିଥାନ୍ତି। କାରଣ ନକାରାତ୍ମକ ଶକ୍ତି ଦୂର କିପରି ହେବେ ନା ଝୁଣାରେ। ସାଧାରଣତଃ ଦେଖୁନାହାନ୍ତି, ଝୁଣାଟା ଆପଣ ଲଗେଇଦେବେ, ମଶାମାନେ ସବୁ ସାଧାରଣ ଧୂଆଁରେ ମଶା ରହିବେ କି? ମଶାମାନେ ରୁହନ୍ତି ନାହିଁ, ମଶାମାନେ ମଧ୍ୟ ପଳେଇଥାନ୍ତି। କିନ୍ତୁ ଏ ଝୁଣା ଆମେ ଧୂପ ଦେବା ଦ୍ୱାରା ଆମ ଘରେ ଅନେକ ଜୀବାଣୁ ଭୂତାଣୁ ମଧ୍ୟ ନାଶ ଯାଇଥାନ୍ତି। ଏବଂ କର୍ପୂର ଆଳତି, କର୍ପୂରଟିଏ ଘରେ ଲଗେଇବା ଦ୍ୱାରା ମଧ୍ୟ ଅନେକ ନକାରାତ୍ମକ ଉର୍ଜା ସେ ସ୍ଥାନରୁ ଚାଲି ଯାଇଥାନ୍ତି ଏବଂ ସୁନ୍ଦର ଭାବରେ ସକାରାତ୍ମକ ଉର୍ଜା ସକ୍ରିୟ ହୋଇଥାନ୍ତି ସେ ସ୍ଥାନରେ। ତେଣୁ ଏ ସନ୍ଧ୍ୟା ସମୟ, ସନ୍ଧି ସମୟ, ଶୋଇବା ନାହିଁ ଏ ସମୟରେ, ଖାଇବା ନାହିଁ ଏ ସମୟରେ, ଏ ସମୟକୁ ବୃଥା ଯିବାକୁ ଦେବା ନାହିଁ। କାହିଁକି ନା ଇଏ ଗୋଟେ ସମୟ, ଏପରି ସମୟ ଆଜ୍ଞା, ଏ ସମୟ ଈଶ୍ୱରଙ୍କର ଆରାଧନା କରିବାର ସମୟ। ଈଶ୍ୱରଙ୍କ ସମ୍ପୂର୍ଣ୍ଣ ରୂପରେ ଏ ସମୟଟି ଈଶ୍ୱରଙ୍କ ପାଇଁ। ଆମେ ପ୍ରଭୁଙ୍କୁ ଭଜିବା ଏ ସମୟରେ, ପ୍ରଭୁଙ୍କୁ ଚିନ୍ତନ କରିବା, ଧ୍ୟାନ କରିବା, ଯୋଗ କରିବା, ଜପ କରିବା, ତପ କରିବା। ତେଣୁ ଏ ସମୟରେ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ତ ଦେଖୁଛନ୍ତି ପ୍ରଭୁଙ୍କର ରୂପକୁ ସନ୍ଧ୍ୟା ସମୟରେ, ସନ୍ଧ୍ୟା ଦର୍ଶନ। ପ୍ରଭୁ ଏମିତି ଆଖି ଆପଣଙ୍କୁ ଦେଖୁଥାଉ ପ୍ରଭୁ। ତବ ରୂପಂ ନୟନ ଯୁଗଳଂ ପଶ୍ୟତୁ। ହେ ପ୍ରଭୁ, ଏ ଆଖି ଆପଣଙ୍କର ରୂପକୁ ଦେଖୁଥାଉ ପ୍ରଭୁ। ଭକ୍ତ ପ୍ରଭୁଙ୍କ ପାଖରେ ଏଇ ପ୍ରାର୍ଥନା କରିଥାଏ ମହାପ୍ରଭୁଙ୍କୁ। ଗହନ ତୋ ଗାରିମା ଗର୍ଗ ଜାଣନ୍ତି ସୀମା, ଗଣନେ ଗର୍ବୀ କେ ଭେଦିବ। ଗୀର୍ବାଣ ଚୂଡ଼ାମଣି ଗୁହା ନନ୍ଦୀ ସର୍ବାଣୀ, ଗୁପ୍ତାଷ୍ଟ ଚକ୍ରେ ଯେବା ସେବ୍ୟ ହେ ନୀଳାଦ୍ରିଶ ଗଣନାୟକ ବନ୍ଦ୍ୟ ହରି, ଗଣନାୟକ ତନୁଧାରୀ, ଗୂଢ଼ ଆନନ୍ଦ ତବ ଗଣ୍ଡ କି ବାଗମିବ ଗିରୀଶ ଗୂଢ଼ ତତ୍ତ୍ୱଧାରୀ ହେ ନୀଳାଦ୍ରିଶ। ହେ ନୀଳାଦ୍ରିଶ ଗବି, ଆପଣଙ୍କର ଇଏ ବଡ଼ପଣ ହେଉଛି ପ୍ରଭୁ ଅଗମ୍ୟ। ପ୍ରଭୁଙ୍କର ବଡ଼ପଣକୁ କିଏ ଜାଣନ୍ତି? ବ୍ରହ୍ମା ଶଙ୍କର ଯେଉଁ ପ୍ରଭୁଙ୍କର ରହସ୍ୟକୁ ଜାଣନ୍ତି ନାହିଁ, ହାତ ଯୋଡ଼ିକିରି ଛିଡ଼ା ହେଇଛନ୍ତି ଗରୁଡ଼ ସ୍ତମ୍ଭ ପଛପଟେ, ସେ ପ୍ରଭୁଙ୍କର ବଡ଼ପଣକୁ କିଏ ଜାଣିଛ? କିଏ ଜାଣିବ? କେହି କାହାର ଜାଣିବାର ସାମର୍ଥ୍ୟ ନାହିଁ। ହଁ, କିନ୍ତୁ ଗର୍ଗମୁନି କିଛି କିଛି ତତ୍ତ୍ୱକୁ ଜାଣନ୍ତି। ଗର୍ଗମୁନି କିଛି କିଛି ଜାଣନ୍ତି। ଗର୍ଗ ଜାଣନ୍ତି ସୀମା। ସୁନ୍ଦର ଭାବରେ ଦେଖନ୍ତୁ, ପୂଜାପଣ୍ଡା ସାମନ୍ତ ମହାଭାଗ ଆସିକିରି ପ୍ରଭୁଙ୍କର ଶ୍ରୀମୁଖରେ କ'ଣ ନା କର୍ପୂର ଲାଗି କରୁଛନ୍ତି। ଆଳତି ହେବ, ସନ୍ଧ୍ୟା ଆଳତୀର ସମୟ ଆସିଗଲା। ଆଉ କିଛି କ୍ଷଣ ପରେ ସନ୍ଧ୍ୟା ଆଳତୀ ହେବ। ସେ ପ୍ରଭୁଙ୍କୁ ଦର୍ଶନ କରନ୍ତୁ। କ'ଣ କହୁଛନ୍ତି ଭକ୍ତ? ହେ ପ୍ରଭୁ, ଗର୍ଗମୁନି ଆପଣଙ୍କର କିଛି ତତ୍ତ୍ୱକୁ ଜାଣନ୍ତି। ଇଏ ଗଣନା ଦ୍ୱାରା ଆପଣଙ୍କର ଗବି ବା ଆଦି କଥା କେଉଁ ବ୍ୟକ୍ତି ଜାଣିପାରିବ? ହେ ମାଲିକ, ହେ ଗିର୍ବାଣ, ହେ ଗୀର୍ବାଣ ଚୂଡ଼ାମଣି ପ୍ରଭୁ, ହେ ଦେବଦେବ ଜଗନ୍ନାଥ, ଇଏ ନୀଳକନ୍ଦର ରୂପକ ଗୁହାରେ ଗୁମ୍ଫାରେ ପ୍ରଭୁ ଆପଣ ବାସ କରି ଗୁପ୍ତରେ ମଣିମା ଆପଣ ଅଷ୍ଟଶକ୍ତି ବେଷ୍ଟିତ, ପ୍ରଭୁଙ୍କ ଚାରି ପାଖରେ ଅଷ୍ଟଶକ୍ତି ବେଢ଼ିକିରି ରହିଛନ୍ତି, ଏ କ୍ଷେତ୍ରକୁ ସୁରକ୍ଷା ପ୍ରଦାନ କରୁଛନ୍ତି। ମଙ୍ଗଳା ବଟମୂଳେତୁ ପଶ୍ଚିମେ ବିମଳା ତଥା ଅର୍ଦ୍ଧାସିନୀ ତଥା ଲମ୍ବା କୁବେର ଦିଶି ସଂସ୍ଥିତା। ଅଷ୍ଟଚଣ୍ଡୀ ଭଗବତୀ ଶକ୍ତି ପାର୍ବତୀ ନିଜକୁ ଅଷ୍ଟଧା ବିଭକ୍ତ କରି ମହାପ୍ରଭୁଙ୍କର ଇଏ କ୍ଷେତ୍ରର ଚତୁଃପାର୍ଶ୍ୱରେ ଏ ସର୍ବତୋ ଭାବରେ ନୀଳମାଧବଙ୍କ ସମୟରୁ ଏ କ୍ଷେତ୍ରକୁ ସୁରକ୍ଷା ପ୍ରଦାନ କରି ଆସୁଛନ୍ତି। ସେଇ କଥା ଆଜି କହୁଛନ୍ତି ଭଞ୍ଜ, ଇଏ ଅଷ୍ଟଶକ୍ତି ବେଷ୍ଟିତ ଶକ୍ତି ଚକ୍ରରେ ଆପଣ ସେବା ପାଉଅଛନ୍ତି ମହାପ୍ରଭୁ। ହେ କଳ୍ପପାଦପ, କଳ୍ପପାଦପ ବଳରେ ଗଣେଶ ରହି ଆପଣଙ୍କୁ ସେବା କରୁଛନ୍ତି ପ୍ରଭୁ। ଆଉ ଆପଣ ମଧ୍ୟ ଗଣନାଥଙ୍କ ରୂପ ଧାରଣ କରୁଛନ୍ତି। ଆପଣଙ୍କର ଗୂଢ଼ ଇଏ ରୂପ ତତ୍ତ୍ୱ କିଏ ବୁଝିପାରିବ ହେ ମଣିମା? ହେ କିଏ ଆପଣଙ୍କର ତତ୍ତ୍ୱକୁ ବୁଝେଇ ପାରିବ? ବିଶେଷରେ ଗଣ୍ଡ ଅର୍ଥାତ୍ ମୂର୍ଖ, ମୂର୍ଖ ଜନମାନେ କ'ଣ ବା ଜାଣିବେ ଇଏ କଥାକୁ? ହେ ନୀଳଗିରିପତି, ଆପଣଙ୍କ ବିଗ୍ରହ ତତ୍ତ୍ୱ ଅତୀବ ଗୂଢ଼ ଅଟେ ହେ ମହାପ୍ରଭୁ। ମହାପ୍ରଭୁଙ୍କୁ ଦେଖୁଛେ, ମହାପ୍ରଭୁଙ୍କର ତତ୍ତ୍ୱକୁ ବୁଝିବା ଭାରି ବିଷମ କଥା। ତାଙ୍କ ତତ୍ତ୍ୱକୁ କେହି ଜାଣନ୍ତି ନାହିଁ। ହଁ, କିଏ ଜାଣିବ ନା ଯାହାକୁ ସେ ଜଣେଇ ଦିଅନ୍ତି। ସୋଇ ଜାନଇ ଯେହୁ ଦେଇ ଜନାଇ, ସେ ଯାହାକୁ ଜଣେଇ ଦେବେ ସିଏ ହିଁ ଜାଣିପାରିବ। ତେଣୁ ତାଙ୍କର ତତ୍ତ୍ୱ କଥା ସୁନ୍ଦର ଭାବରେ ମହାପ୍ରଭୁଙ୍କର କର୍ପୂର ଲାଗି ସମ୍ପନ୍ନ ହୋଇଛନ୍ତି। ଯେତେ ଦେଖିବେ ସେତେ ହାତ ଉପରକୁ ଉଠିଛି ଆଉ ପ୍ରଭୁଙ୍କୁ କହୁଛନ୍ତି, ହେ ମହାପ୍ରଭୁ, ନାନା ରୂପେ ଶାସ୍ତି ଦେଇ ଦୁଃଖ ହସ୍ତି ଦନ୍ତରେ ଗୁନ୍ଥିବା ମନ କଲା, ବିପତ୍ତି କରି ନାଶନ ତୁମ୍ଭବାନା, କାହିଁକି ନୀଳାଦ୍ରି ସିଂହ ହେଲା। ଧୈର୍ଯ୍ୟ କମଳ ବନକୁ ମୋହର ଧ୍ୱଂସି ପକାଉଛି ପ୍ରବଳରେ। ରଖ ରଖ ପ୍ରଭୁ ପ୍ରମତ୍ତ କେଶରୀ ବୋଲି ଜଣାଉଛି ବିକଳରେ। ତେବେ ହେ କରୁଣା ନଦୀ ନ ବହିଲା, ବଢ଼ିଲା ସଙ୍କଟ ଗିରିବର। ରଖ ରଖ ପ୍ରଭୁ ପ୍ରମତ୍ତ କେଶରୀ ବୋଲି ଜଣାଉଛି ବିକଳରେ। ଆଜି ଭକ୍ତମାନେ ହାତ ଟେକି ଦେଇଛନ୍ତି ଉପରକୁ, ପ୍ରଭୁଙ୍କୁ ଦେଖୁଛନ୍ତି। ଆଳତିର ସମୟ ଆସିଗଲା, ଆଳତିର ପର୍ବ ଆସିଗଲା, କାରଣ କର୍ପୂର ଲାଗି ହେଇଗଲେ। କର୍ପୂର ପୁରେଣ ମନୋହରେଣ, ଆହା, କର୍ପୂର ଲାଗିଗଲା ମହାପ୍ରଭୁଙ୍କର ନେତ୍ର ଚତୁଃପାର୍ଶ୍ୱ, ଅଧର ଚତୁଃପାର୍ଶ୍ୱରେ। ଆଉ କର୍ପୂର ଲାଗି ସରିଯିବା ପରେ ମହାପ୍ରଭୁଙ୍କର ରୂପକୁ ଦେଖନ୍ତୁ। ସେ ରଙ୍ଗା ଅଧର କିଛି ନ କହିକିରି କେତେ କ'ଣ କହିଦେଉଛନ୍ତି। ସେ ଆଖି ସବୁ ଦେଖୁଛନ୍ତି। କଥା ନ କୁହନ୍ତି ଜଗତ ମୋହନ୍ତି, ସବୁଠାରେ ସମା ଚାହାଁ। ଆଜି ସବୁଠାରେ ସେ ଆଖିକି ଦେଖନ୍ତୁ, ଆଜି ସମସ୍ତଙ୍କୁ ଚାହିଁଛନ୍ତି ସେ ଆଖି। ଆପଣମାନେ ମଧ୍ୟ ସେ ଚକା ଆଖିକି ଚାହିଁକିରି ପ୍ରଭୁଙ୍କୁ ହାତ ଯୋଡ଼ିକିରି ପ୍ରଣାମ କରନ୍ତୁ। ଏବେ ଆସନ୍ତୁ, ଇଏ ସଙ୍ଗୀତମୟ ପରିବେଶରେ ସୁନ୍ଦର ଭାବରେ ଆମେ ମହାପ୍ରଭୁଙ୍କର ଦିବ୍ୟ ଆଳତୀର ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଗୋବିନ୍ଦ ଗୋପାଳ, ବସୁଦେବ ବାଲ, ନନ୍ଦ ଦୁଲାଲ, ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ। କାଳିଆ ବିଷଧର ଗଞ୍ଜନ ହେ ଜନରଞ୍ଜନ ହେ, ଜନରଞ୍ଜନ ହେ, ଯଦୁକୁଲ ନଳିନ ଦିନେଶ, ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରେ ଗୋବିନ୍ଦ ଗୋପାଳ, ବସୁଦେବ ବାଲ, ନନ୍ଦ ଦୁଲାଲ, ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ।
ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଅତି ଅପୂର୍ବ ଭାବରେ ଦେଖୁଛନ୍ତି ମହାପ୍ରଭୁଙ୍କର ଗୋଟିଏ ପଟେ ଆଳତୀ ସମ୍ପନ୍ନ ହୋଇକରି ପ୍ରଭୁଙ୍କର ଦିବ୍ୟ ରୂପକୁ, ସନ୍ଧ୍ୟା ଦର୍ଶନକୁ ଟିଭି ପରଦାର ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ମାଧ୍ୟମରେ ତୀର୍ଥରାଜ ମହୋଦଧିଙ୍କର ଆଳତୀର ଦିବ୍ୟ ଦର୍ଶନ। ଆସିଗଲା ସନ୍ଧ୍ୟା ସମୟ। ଏ ସନ୍ଧ୍ୟା ସମୟରେ ଆଳତୀର ଦର୍ଶନ ସୁନ୍ଦର ଭାବରେ ଆଚାର୍ଯ୍ୟ ବସିକିରି ତାଙ୍କ ପୀଠ ଉପରେ ଦେଖନ୍ତୁ ନାନା ପ୍ରକାରର ମୁଦ୍ରା। ଇଏ ପୂଜାରେ ମୁଦ୍ରାର ବିଶେଷ ମହତ୍ଵ ରହିଛି, ଭୂମିକା ରହିଛି। ଏପଟେ କରତାଳି ବାଜୁଛି, ଭକ୍ତମାନେ ମଧ୍ୟ ଦର୍ଶନ କରୁଛନ୍ତି, ଅବଲୋକନ କରୁଛନ୍ତି। ଏବଂ ଆଚାର୍ଯ୍ୟ ଆପଣ ଦେଖନ୍ତୁ ଆଳତୀ ଦାନିଟିକୁ ଭିଡ଼ିକିରି ନିଜ ପାଖକୁ ଆଣିକିରି ରଖିଲେ, ଚନ୍ଦନ ଦେବେ, ପୁଷ୍ପ ଦେବେ। ତତ୍ପରେ ଆଳତୀ ଦାନିରେ ଅଗ୍ନି ସଂଯୋଗ ହେବ। ପ୍ରତ୍ୟେକ ଦିନ ପରି ମଧ୍ୟ ସୁନ୍ଦର ଭାବରେ ଆଳତୀ ଆପଣମାନେ ଦର୍ଶନ କରିବେ। ଏବଂ ଇଏ ପୂଜାର ଯେଉଁ ମୁଦ୍ରା ଆପଣଙ୍କୁ ଦେଖାଉଥିଲେ, ଦେଖୁଥିଲେ ବିଭିନ୍ନ ହସ୍ତର ଅଙ୍ଗୁଳି ମାଧ୍ୟମରେ ବିଭିନ୍ନ ଭଙ୍ଗୀ ସେ ଆପଣଙ୍କୁ ଦେଖାଉଥିଲେ। ପୂଜାର ମୁଦ୍ରା କାହିଁକି ଦେଖାଯାଇଥାଏ ନା, ଇଏ ମୁଦ୍ରା ହେଉଛି ଦେବତାମାନଙ୍କର ଭାଷା, ଠାର। ଆମର ଗୋଟେ କଥାରେ ଆମେ ଠାର କରିଥାଉ, ଆରେ ଏଠିକି ହାତରେ ଠାରି ଦେଇଥାଉ, ଯଦି ନ କହିପାରିଥାଉ ଆମେ ଠାରି ଦେଇଥାଉ, ହାତ ଦେଖେଇ ଦେଇଥାଉ ଏବଂ ସେ ଲୋକ ଆମ ପାଖକୁ ଆସିଥାଏ, ବା ତାକୁ କିଛି କହିଥାଉ, ବସିବା ପାଇଁ ଠାରି ଦେଇଥାଉ, ସେ ବସି ପଡ଼ିଥାଏ। ସେପରି ଏ ମୁଦ୍ରାର ବିଶେଷ ଭୂମିକା ରହିଛନ୍ତି। କ'ଣ ପାଇଁ ନା ମୁଦ୍ରା ଦ୍ୱାରା ଦେବତାମାନେ ଭାଷାକୁ ବୁଝନ୍ତି। ହସ୍ତର ମୁଦ୍ରା ଏହା ମଧ୍ୟ ସ୍ୱତନ୍ତ୍ର ବୈଦିକ କର୍ମକାଣ୍ଡ, ବୈଦିକ ରୀତିରେ ଏହାର ବିଶେଷ ଭୂମିକା ମହତ୍ତ୍ୱପୂର୍ଣ୍ଣ ରହିଛି। ଇଏ ହେଉଛି ଦେବତାମାନଙ୍କର ଭାଷା। ସୁନ୍ଦର ଭାବରେ ଦେଖନ୍ତୁ ଆଜି ଏ ତୀର୍ଥରାଜ ମହୋଦଧିଙ୍କର ଇଏ ଦେଶ, ତୀର୍ଥରାଜ ମହୋଦଧିଙ୍କର କ୍ଷେତ୍ରଟି, କୂଳଟି ଆଜି ସମ୍ପୂର୍ଣ୍ଣ ରୂପରେ ଭକ୍ତମୟ। ଆଜି ଦର୍ଶନାର୍ଥୀମାନେ ୟା ଆଳତୀ ଦର୍ଶନ କରିବା ନିମନ୍ତେ ଚାରିପଟୁ ଘେରି ଯାଇଛନ୍ତି। ଆଉ ପରମଙ୍କୁ ପାଇବା ପାଇଁ ଜୀବ ଯେପରି ବ୍ୟାକୁଳ, ବା ଜୀବ ହେଉଛି ପରମାତ୍ମାଙ୍କର ଅଂଶ, ଈଶ୍ୱର ଅଂଶ ଜୀବ ଅବିନାଶୀ। ତେଣୁ ସେଇ ନ୍ୟାୟରେ ଦେଖନ୍ତୁ ଆଜି ଭକ୍ତମାନେ ମଧ୍ୟ ଏକାଠି ହୋଇଯାଇଛନ୍ତି। ଇଏ ଗୋଟେ ସବୁଠୁ ବଡ଼ କଥା ଯେ ଇଏ ତୀର୍ଥରାଜ ମହୋଦଧିଙ୍କର ଯେଉଁ ଆଳତୀ ହେଉନି, ଇଏ ଆଳତୀ ଆମ ସମସ୍ତଙ୍କୁ ଏକ କରିଦେଉଛି। ଅନେକରୁ ଏକ କରିଦେଲା ପରି ଶକ୍ତି ଆଳତୀରେ ରହିଅଛନ୍ତି। ଯେ ଆଳତୀ ହେବା ଯୋଗୁଁ ଆମେ ସମସ୍ତେ ଏକ ହେଇଯାଉଛେ। ସୁନ୍ଦର ଭାବରେ ମଧ୍ୟ ସେ ତାଙ୍କର ଘଣ୍ଟ ଆଣିକିରି ହସ୍ତରେ ଧରିଲେଣି। ଘଣ୍ଟର ଧ୍ୱନି ବର୍ତ୍ତମାନ ଆପଣଙ୍କୁ ଶୁଣାଯିବ ଏବଂ ସୁନ୍ଦର ଭାବରେ ସନ୍ଧ୍ୟା ସମୟରେ ତୀର୍ଥରାଜ ମହୋଦଧିଙ୍କର ଆଳତୀ। ହରି ଓମ୍। ହିରଣ୍ୟବର୍ଣ୍ଣାಂ ହରିଣୀଂ ସୁବର୍ଣ୍ଣରଜତସ୍ରଜାಂ ଚନ୍ଦ୍ରାಂ ହିରଣ୍ମୟୀं ଲକ୍ଷ୍ମୀं ଜାତବେଦୋ ଆବହ ତାମମ୍ ଆବହ ଜାତବେଦୋ ଲକ୍ଷ୍ମୀର୍ମନପଗାମିନୀं यस्यां ହିରଣ୍ୟं ବିନ୍ଦେୟं ଗାମଶ୍ୱं ପୁରୁଷାନହम् ଅଶ୍ୱପୂର୍ବାं ରଥମଧ୍ୟାं ହସ୍ତିନାଦପ୍ରମୋଦିନୀं ଶ୍ରିୟं ଦେବୀमुपह्वये ଶ୍ରୀମାର୍ଦେವಿ ଜୁଷତାं ତାଂ ସୋସ୍ମିତାं ହିରଣ୍ୟପ୍ରାକାରାମାର୍ଦ୍ରାं ଜ୍ୱଳନ୍ତୀं ତୃପ୍ତାं ତର୍ପୟନ୍ତୀं ପଦ୍ମେ ସ୍ଥିତାं ପଦ୍ମବର୍ଣ୍ଣାं ତ୍ୱାମିହୋପହ୍ୱये ଶ୍ରିୟಂ। ଶ୍ରୀସୂକ୍ତ ଇଏ ହେଉଛନ୍ତି ବେଦମନ୍ତ୍ର। କାରଣ ସନ୍ଧ୍ୟା ସମୟରେ ବେଦଧ୍ୱନି, ବିପ୍ର ବ୍ରାହ୍ମଣମାନେ ବେଦଧ୍ୱନି, ଜ୍ୟୋତିଷମାନେ ମଙ୍ଗଳଧ୍ୱନି, ନାରୀଶ୍ଚ ହୁଳଧ୍ୱନି, ନାରୀମାନେ ହୁଳହୁଳି ଧ୍ୱନି ପ୍ରକମ୍ପିତ କରିବେ। ଇଏ ଅପୂର୍ବ ପରିବେଶ ଆଜି ଦେଖନ୍ତୁ। ତୀର୍ଥରାଜ ମହୋଦଧିଙ୍କର ଲହଡ଼ି ଜୁଆର ମଧ୍ୟ କୂଳକୁ ଆସିକରି ସ୍ପର୍ଶ କରୁଛନ୍ତି। ଭକ୍ତମାନେ ଚାହିଁ ରହିଛନ୍ତି ସେ ଦିବ୍ୟ ଅଗ୍ନି ଜ୍ୟୋତି କେତେବେଳେ ପ୍ରଜ୍ୱଳିତ ହେବେ, ସେ ଅଗ୍ନି ଜ୍ୟୋତିଙ୍କୁ ଆମେ ଦିବ୍ୟ ଜ୍ୟୋତିଙ୍କୁ ଦର୍ଶନ କରିବୁ। ମହୋଦଧି କୂଳରେ ତୀର୍ଥରାଜ ମହୋଦଧିଙ୍କ ସହିତ ଏ ଅଗ୍ନିଙ୍କର ଜ୍ୟୋତିକୁ ଯେଉଁମାନେ ଦର୍ଶନ କରନ୍ତି ସେମାନଙ୍କର ନେତ୍ର ରୋଗ ଭଲ ହୋଇଥାଏ। ଆଖି ରୋଗ ଆପଣଙ୍କର ଅଛି, ଛୋଟ ପିଲାମାନଙ୍କର ଦେଖିବେ ଆଖି ରୋଗ ଥାଏ, ତାଙ୍କୁ ଆଣିକିରି ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନ କରାଇବେ। ଚର୍ମ ରୋଗ ଅଛି, ସମୁଦ୍ର ଜଳରେ ଆପଣ ସ୍ନାନ କରିବେ, ଚର୍ମ ରୋଗରୁ ଉପଶମ ମିଳିବ। ତେଣୁ ଆମ ସନାତନ ଶାସ୍ତ୍ରରେ ଯେତେ ପୂଜା ପଦ୍ଧତି, ବ୍ରତ, ନିୟମ ଏସବୁ ରହିଛି, ଇଏ ସମସ୍ତ ଆମର କଲ୍ୟାଣ ନିମନ୍ତେ, ସବୁକିଛି ଆମର ମଙ୍ଗଳ ପାଇଁ ହିଁ ରହିଛି। ଅତି ଅପୂର୍ବ ଭାବରେ ଆପଣ ଦର୍ଶନ କରୁଛନ୍ତି। ଆଳତୀ ଅଗ୍ନି ସଂଯୋଗ ହେଇଗଲେ କାଂସ ସ୍ମିତାಂ ହିରଣ୍ୟ ପ୍ରାକାରାମାର୍ଦ୍ରାಂ ଜ୍ୱଳନ୍ତୀಂ ତୃପ୍ତାಂ ତର୍ପୟନ୍ତୀಂ, ଅପୂର୍ବ ଭାବରେ ସଂସ୍କାର କରୁଛନ୍ତି। ଇଏ ମଧ୍ୟ ମୁଦ୍ରାକୁ ଦେଖେଇ ସଂସ୍କାର କରୁଛନ୍ତି। ମୁଦ୍ରା କଥା ଆମେ କହୁଥିଲୁ, ସେ ମୁଦ୍ରାକୁ ଦେଖେଇ ସଂସ୍କାର କଲେ। ସଂସ୍କାର କରିସାରିବା ପରେ ବର୍ତ୍ତମାନ ତାଙ୍କ ହାତକୁ ଜଳ ଦେଲେ। ସେ ଜଳରେ ମଧ୍ୟ ହାତକୁ ଧୌତ କଲେ, କାରଣ ଇଏ ଆଳତୀ କରିବେ। ପୂଜା ସରିଯିବା ପରେ ଆଳତୀ, ବର୍ତ୍ତମାନ ଆଳତୀ ଆଳତିକି ଦର୍ଶନ କରିବା ପାଇଁ ତ ଭକ୍ତ ଛିଡ଼ା ହେଇଛନ୍ତି, ଦଣ୍ଡାୟମାନ ହୋଇକରି ରହିଛନ୍ତି। କେତେବେଳେ ସେ ଆଳତିକୁ ଦର୍ଶନ କରିବେ? ପାପରୁ ସମସ୍ତେ ସକଳ ପାପ ଆମର ନାଶ ହୋଇଯିବ। ପାପ କାହାକୁ କୁହାଯାଏ ନା ଅନ୍ୟାୟୀ ଏବଂ ପାପୀ ଦେଖିବେ, ଇଏ କେବେ ଇଏ ନିର୍ଭୟରେ ଏବଂ ସୁଖ ଶାନ୍ତିରେ ରହିପାରିବେ ନାହିଁ। ଦୁଃଖ ଆସେ, ପ୍ରତ୍ୟେକ ମନୁଷ୍ୟ ଜୀବନରେ ଦୁଃଖ ଆସିଥାଏ। ସୁଖ ଦୁଃଖ ଏବଂ ଇଏ ହେଉଛି ସଂସାରର ବିଧି, କେତେବେଳେ ସୁଖ କେତେବେଳେ ଦୁଃଖ। କିନ୍ତୁ ଅନ୍ୟାୟୀ ଏବଂ ପାପୀମାନେ ଇଏ ନିର୍ଭୟରେ ସୁଖ ଶାନ୍ତିରେ କେତେବେଳେ ରହିପାରିବେ ନାହିଁ। ଏହା ହେଉଛି ନିୟମ ଶାସ୍ତ୍ରର। ଏବଂ ପାପର କାରଣ ଯୁଦ୍ଧ ନୁହଁ, କିନ୍ତୁ ବିଷମତା। ବିଷମତା ଅର୍ଥ ପକ୍ଷପାତ, କାମନା, ସ୍ୱାର୍ଥ, ଅହଙ୍କାର ଅଟେ। ପରମାତ୍ମା ଅଭିମୁଖୀ ହେବାର ଦୃଢ଼ ନିଶ୍ଚୟ ହୋଇଗଲେ ପାପକର୍ମ ହେବା ସ୍ୱତଃ ବନ୍ଦ ହୋଇଯାଏ। ଯେତେବେଳେ ଆମେ ଚିନ୍ତା କରିଦେବା ଆମେ ପ୍ରଭୁଙ୍କର ପାଖକୁ ହେଇଯିବା, ଆମେ ପ୍ରଭୁଙ୍କର ହେଇଯିବା, ପରମାତ୍ମା ଅଭିମୁଖୀ ହେଇଯିବା, ସେତେବେଳେ ପାପ ଆମକୁ ଛାଡ଼ିକିରି ପଳେଇବ। ଆଉ ଯେଉଁମାନେ ଆସିକିରି ବର୍ତ୍ତମାନ ପରମାତ୍ମା ଅଭିମୁଖୀ ହେଇକିରି, ଜଗନ୍ନାଥ ଅଭିମୁଖୀ ହେଇକିରି ଆଳତୀ ଦର୍ଶନ କରୁଛନ୍ତି, ଇଏ ପାପ ଆପେ ଆପେ ଛାଡ଼ିକିରି ପଳେଇବ ଆଜ୍ଞା। ତେଣୁ ପାପକର୍ମ ବନ୍ଧନକାରକ ହେବା ତ ଇଏ ସ୍ୱାଭାବିକ କଥା। ଏପରିକି ସକାମ ଭାବଯୁକ୍ତ ପୁଣ୍ୟକର୍ମ ମଧ୍ୟ ଇଏ ଫଳଦାୟକ ହେତୁ ବନ୍ଧନକାରକ। ତେଣୁ ନିଜ ସୁଖ ପାଇଁ କର୍ମରତ ମନୁଷ୍ୟ କେବଳ ପାପ ଭକ୍ଷଣ କରେ, ଅର୍ଥାତ୍ ସର୍ବଦା ଦୁଃଖୀ ରହେ, ଏବଂ ଅନ୍ୟମାନଙ୍କ ହିତ ପାଇଁ କର୍ମରତ ମନୁଷ୍ୟ ସମସ୍ତ ପାପରୁ ମୁକ୍ତ ହୋଇଯାଏ। ତେଣୁ ପରହିତ ସରିଷ ଧର୍ମ ନହିଁ ଭାଇ, ଅନ୍ୟର ଯିଏ ଉପକାର କଲା ସିଏ ସବୁବେଳେ ଆନନ୍ଦରେ ରହିଲା। ତେଣୁ ଆମ ସନାତନ ପରମ୍ପରାରେ ରାଜା ଯିଏ ସୁନାର ମୁକୁଟ ପିନ୍ଧିଛି ତାକୁ ରାଜା ବୋଲି ଡକା ହୁଏ, ଆଉ ଗୋଟେ କୌପୁନୀ ପିନ୍ଧିକିରି ସାଧୁ ମହାରାଜଙ୍କୁ ତାଙ୍କୁ ମହାରାଜା ବୋଲି ସମ୍ବୋଧନ କରାଯାଏ। ଇଏ ହେଉଛି ଆମ ସନାତନ ସଂସ୍କୃତି। ଆଳତି କରୁଛନ୍ତି ବାମକୁ ଦକ୍ଷିଣକୁ ନିମ୍ନକୁ ଉର୍ଦ୍ଧ୍ୱକୁ ଗୋଲାକାର ବୃତ୍ତାକାର ଭାବରେ ଓମକାର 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 ଆକୃତିରେ ଆଳତିର ବିଧାନ ରହିଛି। ସୁନ୍ଦର ଭାବରେ ସେ ଜ୍ୟୋତି ପ୍ରଜ୍ୱଳିତ ହେଉଛନ୍ତି, ଧୂମ୍ର ମଧ୍ୟ ନିର୍ଗତ ହେଉଛି। ସମୁଦ୍ର କୂଳରେ ହାଲକେଇ ଦଲକେଇ ମନ୍ଦ ମନ୍ଦ ମଳୟ ପବନ ବହିଯାଉଛି। ସମସ୍ତେ ଭକ୍ତ ଆଜି ଏକାକାର ହୋଇକରି ଏକ ଚିତ୍ତରେ ଏକ ମନରେ ଚକ୍ଷୁ ଗୋଟିଏ ଆଡ଼େ ରହିଛି। କୁଆଡ଼େ ନା ଯେଉଁଠି ଆଳତି ହେଉଛି, ତୀର୍ଥରାଜ ମହୋଦଧିଙ୍କର ଆଳତି ସମସ୍ତେ ଦର୍ଶନ କରୁଛନ୍ତି। ତେଣୁ ଇଏ ଭୋଗ ସଂଗ୍ରହର ଇଚ୍ଛା ହିଁ ସମସ୍ତ ପାପର ମୂଳ, ଏବଂ ତାହା ନ ରହିଲେ ପାପ ଆଉ ହେବ ନାହିଁ। ପାପରେ ପ୍ରବୃତ୍ତ ହେବାର ମୂଳ କାରଣ ହେଲା କ'ଣ ନା କାମ, ଅର୍ଥାତ୍ ସାଂସାରିକ ସୁଖ ଭୋଗ ସଂଗ୍ରହର କାମନା। ସଂସାରରେ ଯେତେ ସୁଖ ରହିଛି ସେ ସୁଖକୁ ଭୋଗିବାର ଇଚ୍ଛା ଯେତେବେଳେ ଜୀବ ମନରେ ଜାଗ୍ରତ ହୋଇଯାଏ, ସେ ପାପ କରିବାକୁ ଲାଗେ। କାରଣ ଆପଣଙ୍କର ମନେ ହେବ ମୋତେ ସୁନା ହାରଟିଏ ମୁଁ ପିନ୍ଧିବି, ମୋ ପାଖରେ ଅର୍ଥ ନାହିଁ, ମୁଁ କ'ଣ କରିବି ନା ଅନ୍ୟର ହରଣ କରିବି, ସେଇଠି ପାପ ଚିନ୍ତା ପଳେଇ ଆସିଲା। ତେଣୁ ପାପର ପ୍ରବୃତ୍ତ ହେବାର ମୂଳ କାରଣ ହେଲା କାମନା। ତେଣୁ ଉତ୍ପତ୍ତି ବିନାଶଶୀଳ ପଦାର୍ଥ ଗୁଡ଼ିକର କାମନା, ପ୍ରିୟତ୍ୱ ଏବଂ ଆକର୍ଷଣ ହିଁ ଏ ସମସ୍ତ ପାପର ମୂଳ। ଏବଂ କାମ ରଜୋଗୁଣରୁ ଉତ୍ପନ୍ନ ହୁଏ, ତେଣୁ ପାପର କାରଣ ହେଉଛି ରଜୋଗୁଣ ଏବଂ କାର୍ଯ୍ୟ ହେଉଛି ତମୋଗୁଣ। ସମସ୍ତ ପାପ ରଜୋଗୁଣରୁ ଉତ୍ପନ୍ନ ହୁଏ। ତେଣୁ ଇଏ ଆମର ପୁରାତନ ପାପ ସେତେ କରେ ନାହିଁ। ଯଦି ମନୁଷ୍ୟ ବର୍ତ୍ତମାନର ପାପକର୍ମ ଛାଡ଼ି ଦୃଢ଼ ନିଶ୍ଚୟ କରିନିଏ ଯେ ସେ ଆଉ ପାପ କରିବ ନାହିଁ, କେବଳ ତତ୍ତ୍ୱଜ୍ଞାନ ପ୍ରାପ୍ତ କରିବ, ତେବେ ତାହାର ପାପ ନାଶ ହେବାର ବିଳମ୍ବର ପ୍ରଶ୍ନ ନାହିଁ, ତତ୍କ୍ଷଣ ପାପ ନାଶ ହୋଇଯାଏ। ଏବଂ ଯିଏ ପଳେଇ ଆସେ ସବୁ କାମନାକୁ ପରିତ୍ୟାଗ କରିଦେଇ, ହେ ନାଥ ଆପଣ ହେଉଛନ୍ତି ମୋର ସର୍ବସ୍ୱ, ଆଉ ତୀର୍ଥରାଜ ମହୋଦଧିଙ୍କର ଆଳତି ଦର୍ଶନ କରେ, ପ୍ରଭୁଙ୍କର ଈଶ୍ୱରାଭିମୁଖୀ ହୋଇଯାଏ, ତାର ପାପ ନଷ୍ଟ ହୋଇଯାଏ। ସୁନ୍ଦର ଭାବରେ ଆଳତିର ଦର୍ଶନ ଚାଲିଛି। ତୀର୍ଥରାଜ ନମସ୍ତୁଭ୍ୟଂ ନମସ୍ତେ ସରିତାଂ ପତେ, ତଦ୍ଦର୍ଶନಂ ଭବେତ ପୁଣ୍ୟಂ ସ୍ପର୍ଶନାತ್ ପାପନାଶନಂ, ସ୍ପର୍ଶନାତ୍ ପାପନାଶନಂ। ଇଏ ତୀର୍ଥରାଜଙ୍କ ଦର୍ଶନ କରିଦେଲେ ଇଏ ଜୀବର ସକଳ ପାପ ନାଶ ହୋଇଯାଏ। ତଦ୍ଦର୍ଶନଂ ଭବେତ ପୁଣ୍ୟଂ, ପୁଣ୍ୟଲାଭ ହୋଇଥାଏ। ସ୍ପର୍ଶନାଥ ପାପନାଶନ, ଜୀବ ସ୍ପର୍ଶ କରିଦେଲେ, ଜଳକୁ ଟିକେ ଛିଞ୍ଚି ହେଇଗଲେ ମସ୍ତକ ଉପରେ, ତାର ମଧ୍ୟ ପାପ ନାଶ ଯାଇଥାଏ। ଆଳତି ଚାଲିଛି ମହୋଦଧିଙ୍କର। ଲକ୍ଷ୍ମୀଙ୍କ ପିତ୍ରାଳୟ ସମୁଦ୍ର କାହିଁକି ଲକ୍ଷ୍ମୀଙ୍କର ପିତ୍ରାଳୟ ହେଲା ନା, ଇଏ ସମୁଦ୍ର ମନ୍ଥନ ସମୟରେ ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଭଗବତୀ ମହାଲକ୍ଷ୍ମୀ ପ୍ରକଟ ହେଲେ ସମୁଦ୍ରରୁ। ପଦ୍ମାନନେ ପଦ୍ମବୀ ପଦ୍ମପତ୍ରେ ପଦ୍ମପ୍ରିୟେ ପଦ୍ମଦଲାୟତାକ୍ଷୀ ବିଶ୍ୱପ୍ରିୟେ ବିଷ୍ଣୁ ମନନକୁଲେ ତତ୍ପାଦ ପଦ୍ମମୟୀ ସନ୍ନିଧସ୍ୱ। ଭଗବତୀ ମହାଲକ୍ଷ୍ମୀଙ୍କର ଆବିର୍ଭାବ ଆଳତି ସମ୍ପନ୍ନ ହେଲେ, ଆଳତି ଭୂମିଷ୍ଠ କରି ପ୍ରଣାମ କଲେ କିପରି ଭାବରେ ଦେଖନ୍ତୁ।
ସାଷ୍ଟାଙ୍ଗ ପ୍ରଣାମ। ଘଣ୍ଟ ରହିଲା ଭୂମିରେ, ଘଣ୍ଟ ପତିତ ହେଲା ଭୂମିରେ, କାରଣ ବର୍ତ୍ତମାନ ଆଳତୀ ଯେହେତୁ ସରିଲା, ପ୍ରାର୍ଥନାର ପର୍ବ, ପ୍ରାର୍ଥନା କରିବେ। ଏକତ୍ର ଗୋଟିଏ ଧାଡ଼ିରେ ଛିଡ଼ା ହେଲେ, ତୀର୍ଥରାଜଙ୍କ ସମ୍ମୁଖରେ ଛିଡ଼ା ହେଲେ, ତୀର୍ଥରାଜଙ୍କ ସମୀପରେ ବର୍ତ୍ତମାନ ପ୍ରଣାମ କରିକିରି ପ୍ରାର୍ଥନା ଆରମ୍ଭ କରିବେ। ଆପଣଙ୍କର କାହା ସାମ୍ନାରେ ଛିଡ଼ା ହେବେ, କାହାଠୁ ଦୂରରେ ରହିବେ, କାହା ପାଖରେ ମଝି ମଝିଆ ରହିକିରି ସେବା କରିବେ, ଆମ ଶାସ୍ତ୍ର ମଧ୍ୟ ବର୍ଣ୍ଣନା କରିଛନ୍ତି। ଆପଣ କହିବେ କିଏ କିଏ? ନା, ଆମ ଶାସ୍ତ୍ର କହୁଛନ୍ତି ତିନି ଜଣଙ୍କର କେତେବେଳେ ଅତି ପାଖକୁ ଆପଣ ଯିବେ ନାହିଁ, କାହାର କାହାର, ଏବଂ ଅତି ଦୂରରେ ମଧ୍ୟ ରହିବେ ନାହିଁ, ମଝି ମଝିଆ ରହିକିରି ତାଙ୍କର ସେବା କରିବେ, ତାଙ୍କ ସାଙ୍ଗରେ ମିଶିବେ। କ'ଣ ଶାସ୍ତ୍ର କହିଲେ ନା, ନିକଟେ ଚାପି ବିନାଶାୟ, ନିକଟକୁ ଅତି ପାଖକୁ ପଳେଇବେ ବିନାଶ ହେଇଯିବ। ଦୂରେ ଚ ଚାପି ନିଷ୍ଫଳା ମଧ୍ୟଭାବେନ ସେବେତ ଦେବତା ରାଜାନାଂ ଗୁରୁଃ। ଦେବତା, ରାଜା ଏବଂ ଗୁରୁଦେବ ଇଏ ତିନି ଜଣଙ୍କର ମଝି ମଝିଆ ରହିବେ ସଦାବେଳେ, ଅତି ପାଖକୁ ଯିବେନି କି ଅତି ଦୂରକୁ ଯିବେନି। ଦେଖନ୍ତୁ, ଆଳତି ଚାଲିଥିଲା ଦୂରରେ, କାରଣ ଦେବତାଙ୍କର ଅତି ପାଖକୁ କେତେବେଳେ ଆପଣ ଯିବେନି, ରାଜାଙ୍କର ଅତି ପାଖକୁ ଆପଣଙ୍କର କେତେବେଳେ ଯିବେନି, ଗୁରୁଙ୍କର ଅତି ପାଖାପାଖି ରହିକିରି କେତେବେଳେ ସେବା କରିବେ ନାହିଁ। ସୁନ୍ଦର ଭାବରେ ସେବା ଚାଲିଛି ଆଳତି, ତୀର୍ଥରାଜ ମହୋଦଧିଙ୍କର ଆଳତି। ବର୍ତ୍ତମାନ ପଛକୁ ବୁଲିଲେ ସେ ଆଳତି ଏପଟେ ମଧ୍ୟ ଦିଗପାଳମାନଙ୍କୁ, ଦେବତାମାନଙ୍କୁ, କାରଣ ଇଏ ସ୍ୱର୍ଗଦ୍ୱାରର ସ୍ଥାନ, ଯେଉଁଠି ତୀର୍ଥରାଜ ମହୋଦଧି ଆଳତି ହେଉଛି, ସେ ସ୍ଥାନ ଏପରି ରମ୍ୟ ସ୍ଥାନ, ପରମ ପବିତ୍ର ସ୍ଥାନ, ଦିବ୍ୟ ସ୍ଥାନ। ସେ ସ୍ଥାନରେ ଇଏ ସନ୍ଧ୍ୟା ସମୟରେ ସବୁ ଦେବତାମାନେ ଆସିକରି ଦେବତାମାନେ ଅବତରଣ କରିଥାନ୍ତି, ଓହ୍ଲେଇଥାନ୍ତି। କାରଣ ଇଏ ଭୂସ୍ୱର୍ଗ ଜଗଦୀଶସ୍ୟ ଦର୍ଶନାୟ ଦିନେ ଦିନେ, ପ୍ରତ୍ୟେକ ଦିନ ଆସିଥାନ୍ତି ଦେବତା ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କୁ। ତେଣୁ ଶାସ୍ତ୍ର ସେଇ କଥା କହୁଛନ୍ତି, ତିନି ଜଣଙ୍କର କେତେବେଳେ ଅତି ପାଖରେ କି ଅତି ଦୂରରେ ରହିବେ ନାହିଁ। ରାଜାଙ୍କର ଅତି ପାଖାପାଖି ରହିଥିବେ, କେତେବେଳେ କ'ଣ ଗୋଟେ ଦେଖିଦେବେ ତାଙ୍କର ଭଲ ମନ୍ଦ, ସିଏ ଆପଣଙ୍କର ମୁଣ୍ଡ କାଟ କରିବେ, ତେଣୁ ସେଠି ମୃତ୍ୟୁଦଣ୍ଡ ଆପଣଙ୍କୁ ପ୍ରାପ୍ତ ହେବ। ତେଣୁ ନିକଟେ ଚାପି ବିନାଶାୟ, ନିକଟରେ ରହିଲେ ବିନାଶ, ଦୂରେ ଚ ଚାପି ନିଷ୍ଫଳା, ଅତି ଦୂରରେ ବି ଆପଣ କେତେବେଳେ ରହିବେ ନାହିଁ, କାରଣ ଦୂରରେ ରହିଲେ ତାଙ୍କଠାରୁ କୌଣସି କିଛି ଆପଣଙ୍କୁ ପ୍ରାପ୍ତ ହୋଇପାରିବ ନାହିଁ। ତେଣୁ ମଧ୍ୟଭାବେନ ସେବେତ ଦେବତା ରାଜାନାଂ ଗୁରୁଃ, ଦେବତାଙ୍କର, ରାଜାଙ୍କର, ଗୁରୁଙ୍କର ମଝି ମଝିଆ ରହିକିରି ସେବା କରିବେ। ସେଇ ଭାବରେ ଆଳତି ସରିଲା, ଗୋଟିଏ ମୁଣ୍ଡରୁ ଅୟମାରମ୍ଭ କରିବେ, ଭକ୍ତମାନଙ୍କୁ ଆଳତି ପ୍ରଦାନ କଲେ, ନେଲେ ଆଳତି ଭକ୍ତମାନେ, ହାତ ବଢ଼ିଲା। ଏପର୍ଯ୍ୟନ୍ତ ସମସ୍ତେ ଶାନ୍ତ ହେଇକିରି ସ୍ଥିର ହେଇକିରି ଛିଡ଼ା ହେଇଥିଲେ, ବର୍ତ୍ତମାନ ହାତ ବଢ଼େଇକିରି ସେ ଦିବ୍ୟ ଆଳତିକୁ, ମହା ଆଳତିକୁ, ଅପୂର୍ବ ଆଳତିକୁ, ପବିତ୍ର ଆଳତିକୁ ସମସ୍ତେ ଗ୍ରହଣ କରୁଛନ୍ତି ଆଉ କୃତକୃତ୍ୟ ହେଇଯାଉଛନ୍ତି, ଧନ୍ୟ ହେଇଯାଉଛନ୍ତି ଆଳତିକୁ ଦର୍ଶନ କରି। କାରଣ ଇଏ ପବିତ୍ର ଆଳତି ଈଶ୍ୱରଙ୍କ ପାଖକୁ, ଈଶ୍ୱରଙ୍କ ଅଭିମୁଖୀ ଆମକୁ କରିଦେଇଥାଏ ଇଏ ଆଳତି। କାରଣ ଇଏ ଆଳତିରେ ଆମେ ପ୍ରଭୁଙ୍କର କୃପା ଲାଭ ହୋଇଥାଉ। ଇଏ ଆଳତି ଆମର କଲ୍ୟାଣକାରୀ ଅଟନ୍ତି, ଇଏ ଆଳତି ଆମମାନଙ୍କର ମଙ୍ଗଳକାରୀ ଅଟନ୍ତି। ଇଏ ଆଳତି କ'ଣ ନା, ଇଏ ଆଳତିକି ନେଲେ, ଇଏ ଆଳତିକି ଗ୍ରହଣ କଲେ କ'ଣ ହୋଇଥାଏ ନା, ଇଏ ଆଳତିକି ନେବା ଦ୍ୱାରା ଅନେକ ପ୍ରକାର ରୋଗ ମଧ୍ୟ ଭଲ ହୋଇଥାଏ। ମନ ଅଶାନ୍ତି ଅଛି, ଆପଣ ଆଳତିକି ଟିକେ ଗ୍ରହଣ କରିବେ, ମନ ଅଶାନ୍ତରୁ ଶାନ୍ତ ହୋଇଯିବ ଆଳତିକି ଗ୍ରହଣ କରିବା ଦ୍ୱାରା, ଆଳତି ନେବା ଦ୍ୱାରା। ତେଣୁ ଏ ଆଳତିର ମହିମା ଏପରି ସ୍ୱତନ୍ତ୍ର ଭାବରେ ଆଳତି ଚାଲିଛି। ଭକ୍ତମାନେ ମଧ୍ୟ ଜଣଙ୍କ ପରେ ଜଣିଆ ଆଳତି ନେଉଛନ୍ତି। ସନ୍ଧ୍ୟା ସମୟର ଆଳତି, ଆଳତି ନେଇକିରି ବିଷ୍ଣୁ ଭକତ ଜନଙ୍କର ଜଗତେ ନାହିଁ ନିଜ ପର, ଯେ ଭଜେ ଜାଣି ବିଷ୍ଣୁ ମାୟା ସେ ହରି କରେ ତାକୁ ଦୟା। ଅମୁତ ବିନୟ ବଚନ କରି ତୋ ଶିବ ପ୍ରାଣୀ ମନ, ସକଳ ଦେହେ ନାରାୟଣ ଅଛନ୍ତି ଏହା ଦୃଢ଼େ ଜାଣ। ସୁନ୍ଦର ଭାବରେ ଆଜି ଆଳତି ନେଉଛନ୍ତି ଭକ୍ତମାନେ, ଜଣଙ୍କ ପରେ ଜଣେ ଆଳତି ନେଉଛନ୍ତି। ଛୋଟ ଅଛନ୍ତି, ବଡ଼ ଅଛନ୍ତି, ଶିଶୁମାନେ ମଧ୍ୟ ଆଳତିକି ଦେଖିବା ପାଇଁ ପ୍ରତୀକ୍ଷା କରିଥିଲେ ଦେଖନ୍ତୁ। ଏବଂ ଏତେ ଭିଡ଼ ରହିଛି ଭକ୍ତମାନଙ୍କର ସେ ଆଳତି ଦେଖିବା ପାଇଁ। ଆଜି ସେ ଆଳତି ପରମ ମଙ୍ଗଳମୟ ବିଭୁଙ୍କର ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଇଏ ସୁନ୍ଦର ଭାବରେ ଆଳତିର ଦର୍ଶନ ଆମେମାନେ କରୁଛେ।
ତୀର୍ଥରାଜ ମହୋଦଧିଙ୍କର ଆଳତୀ ଏବଂ ସେଇ ଆଳତୀକି ଭକ୍ତମାନେ ନେଇଯାଉଛନ୍ତି ଆଜି ସୁନ୍ଦର ଭାବରେ। ଏବଂ ଆହେ କୃପାନିଧି କରୁଣା ବାରିଧି ଚରଣେ ଘେନ ଜଣାଣ, ଦୁଃଖୀର କଷଣ କର୍ଣ୍ଣରେ ନ ଶୁଣ କାହିଁ କରହି ନିମାନ। ପ୍ରଭୁଙ୍କର ଇଏ ପବିତ୍ର କ୍ଷେତ୍ର, ଭକ୍ତ ଆଜି ପ୍ରଭୁମୟ ହେଇଯାଇଛନ୍ତି। ସୁନ୍ଦର ଭାବରେ ତୀର୍ଥରାଜ ମହୋଦଧିଙ୍କର ଆଳତୀ ସମସ୍ତଙ୍କୁ ଦିଆଯାଉଛି, କାରଣ ସକଳ ଦେହେ ନାରାୟଣ ରହିଛନ୍ତି। ଆମର ନିୟମ ମଧ୍ୟ ରହିଛି ପ୍ରସାଦ ବାଣ୍ଟିଣ ପାଇବ। ତେଣୁ ପ୍ରସାଦକୁ, ବିଭୁଙ୍କର ପ୍ରସାଦକୁ ସମସ୍ତଙ୍କୁ ଉପଲବ୍ଧି କରିବାର ପରମ୍ପରା ଆମ ସନାତନ ଧର୍ମରେ ହିଁ ରହିଛି। ଡାକୁଛି ଡାକିବି ତୁମକୁ ପ୍ରଭୁ ହେ, ପିଣ୍ଡେ ପ୍ରାଣ ଥିବା ଯାଏଁ, ତୁମେ ମୋତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଏ। ଯେତେବେଳେ ଏଇ ଭାବ ପଳେଇ ଆସିବ, ସେତେବେଳେ ପ୍ରଭୁଙ୍କର ଆମେ ହେଇଯିବା। ପ୍ରାର୍ଥନା ଚାଲିଛି, ଆଳତି ସରିଲା ଆଉ ପ୍ରାର୍ଥନା ଚାଲିଛି, କାରଣ ଇଏ ସ୍ତୁତିରେ ସ୍ତୋତ୍ରରେ ରହିଛି ଅସୀମ ଶକ୍ତି। ଅପରିକଳ୍ପିତ ଆନନ୍ଦକୁ ଅନୁଭବ କରିବା ପାଇଁ ତୀର୍ଥରାଜ ମହୋଦଧିଙ୍କର ଦିବ୍ୟ ଆଳତୀ ଆପଣମାନେ ଦର୍ଶନ କଲେ। ଏବଂ ଏଠି ସୁନ୍ଦର ଭାବରେ ହାତ ଯୋଡ଼ା ହେଇଛି, ହାତକୁ ଯୋଡ଼ା ହେଇ ତାଙ୍କର ମୁଖରେ ଉଚ୍ଚାରଣ କରୁଛନ୍ତି ମନ୍ତ୍ରକୁ, ୟୋପାଂ ପୁଷ୍ପಂ ବେଦା ପୁଷ୍ପବାନ ପ୍ରଜାବାନ ପଶୁମାନ ଭବତି, ଚନ୍ଦ୍ରମା ବା ଅପାଂ ପୁଷ୍ପଂ ପୁଷ୍ପବାନ ପ୍ରଜାବାନ ପଶୁମାନ ଭବତି, ୟ ଏବଂ ବେଦା ୟୋପାମାୟତନಂ ବେଦ ଆୟତନବାନ ଭବତି। ମନ୍ତ୍ର ପୁଷ୍ପ ଅର୍ପଣ ହେଲେ ପ୍ରଭୁ ଦର୍ଶନ ଦେଲେ। ଆହା, ଚକା ଚକା ଆଖି ଦେଖିଦେଲେ ଭକ୍ତ ଆଜି ହଜିଯିବ, ୟା ଆଖିରେ ବୁଡ଼ିଯିବ, ୟା ଆଖିକି ଦେଖିଦେଲେ ସର୍ବସ୍ୱ ଅର୍ପଣ କରିଦେବ। ଦେଖି ତୋର ଚକା ଆଖିରେ କାଳିଆ ମନ ମୋର ଗଲା ଲାଖି, ମାଗିବା ଆଗରୁ ସବୁ ତ ଦେଇଛ, ମୁଁ ନିଜକୁ ଦେଲି ବିକି। ଆଜି ଭକ୍ତ ନିଜକୁ ବିକି ଦଉଛି ପ୍ରଭୁଙ୍କୁ ଦେଖି ଦେଇକିରି। କ'ଣ କହୁଛି? ହସ ଖିଲି ଖିଲି ନାଲି ଓଠ ତୋର ଲାଗେ ମତେ ଭାରି ଭଲ, ଜୟ ଜଗନ୍ନାଥ ଟିଭିରେ କାଳିଆ ହୋଇଛି ଅମୂଲ ମୂଲ। ଆଜି ଜୟ ଜଗନ୍ନାଥ ଟିଭିରେ ଇଏ ଅମୂଲ ମୂଲ ହୋଇଯାଇଛି ଭକ୍ତମାନଙ୍କ ପାଇଁ। ସୁନ୍ଦର ଭାବରେ ଭିଡ଼ ଲାଗିଗଲାଣି ସ୍ୱତନ୍ତ୍ର ଭାବରେ ସିଂହଦ୍ୱାରେ। ଆଜି ସିଂହଦ୍ୱାରରେ ଭକ୍ତମାନେ ଭିଡ଼ ଲାଗିଛି, ପ୍ରବଳ ଭିଡ଼। ଆଉ ସେ ଭିଡ଼ ଭିତରୁ ପ୍ରତ୍ୟେକ ଭକ୍ତମାନେ କ'ଣ ଚାହୁଁଛନ୍ତି, ତାଙ୍କର ଉଦ୍ଦେଶ୍ୟ କ'ଣ ନା, ଉଦ୍ଦେଶ୍ୟ ହେଉଛି ପରବ୍ରହ୍ମଙ୍କର ଦର୍ଶନ କରିବେ, ଉଦ୍ଦେଶ୍ୟ ହେଉଛି ପରବ୍ରହ୍ମଙ୍କ ସମ୍ପୂର୍ଣ୍ଣ ଭାବରେ ଲୀନ ହେଇଯିବେ। ଆଉ ଏ କ୍ଷେତ୍ରକୁ ଆସିଛନ୍ତି ଭକ୍ତମାନେ କ'ଣ ମନେ ମନେ ଚିନ୍ତା କରୁଛନ୍ତି, ଇଏ ପୁରୀ ପଳେଇ ଆସିବେ, ଆପଣ କାଳିଆକୁ ଦେଖିଦେବେ, ଆଉ ଇଏ ପୁରୀ ଛାଡ଼ିକିରି ଯିବାକୁ ଇଚ୍ଛା ହେବ ନାହିଁ। ଶ୍ରୀ ପୁରୁଷୋତ୍ତମ ରହଣି କରିବା ଖାଇବା ଛଡ଼ା ତୁଳସୀ, କହେ ସାଲବେଗ ସିଂହଦ୍ୱାର ଠାରେ ହୋଇଥିବା କ୍ଷେତ୍ରବାସୀ, ସେ ଯେ ଆରତ ତ୍ରାଣ। ତେଣୁ ସେ ଆରତ ତ୍ରାଣ ଭଗବାନଙ୍କୁ ଦେଖିଦେଲେ ଆଉ ଏ ପୁରୀ ଛାଡ଼ିକିରି ଯିବାକୁ ଇଚ୍ଛା ନାହିଁ, ଇଚ୍ଛା ହୁଏ ନାହିଁ ଭକ୍ତମାନଙ୍କର। ଶ୍ରୀ ପୁରୁଷୋତ୍ତମରେ ରହଣି କରିବାକୁ, ରହିବାକୁ ଇଚ୍ଛା ହୁଏ। ମହାପ୍ରସାଦ ବୋଝ ପ୍ରଣାମ କରନ୍ତୁ, ବୋଝରେ ମହାପ୍ରସାଦ ଆସୁଛନ୍ତି। ପ୍ରଭୁ ହେଉଛନ୍ତି ପରବ୍ରହ୍ମ, ଦାରୁ ବ୍ରହ୍ମ, ମହାପ୍ରସାଦ ହେଉଛନ୍ତି ଅନ୍ନ ବ୍ରହ୍ମ। ସେ ଦିବ୍ୟ ରୂପକୁ, ଚକା ଆଖିକୁ ଭକ୍ତମାନେ ଆଜି ଦର୍ଶନ କରୁଛନ୍ତି। ତ ମହାଲକ୍ଷ୍ମୀଙ୍କୁ ଲକ୍ଷ୍ମୀଙ୍କ ପିତ୍ରାଳୟ ସମୁଦ୍ର କାହିଁକି କୁହାଯାଏ? ଏଥିପାଇଁ କୁହାଯାଏ ଯେ ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା, ସମୁଦ୍ର ମନ୍ଥନ ସମୟରେ ଭଗବତୀ ମହାଲକ୍ଷ୍ମୀ ପ୍ରକଟ ହୋଇଥିଲେ। ତେଣୁ ଲକ୍ଷ୍ମୀଙ୍କ ସମୁଦ୍ରକୁ ଲକ୍ଷ୍ମୀଙ୍କର ବାପଘର ବୋଲି କୁହାଯାଏ, ପିତ୍ରାଳୟ ବୋଲି କୁହାଯାଏ। ମହାପ୍ରଭୁ ମଧ୍ୟ ଯାଆନ୍ତି ପ୍ରତ୍ୟେକ ଅମାବାସ୍ୟାରେ ସାଗର ବିଜୟ ନୀତି ଅନୁଷ୍ଠିତ ହୁଏ ମଣିମାଙ୍କର, ପ୍ରଭୁଙ୍କର। ତେଣୁ ସେଥିପାଇଁ ଲକ୍ଷ୍ମୀଙ୍କର ପିତ୍ରାଳୟ ସମୁଦ୍ରକୁ କୁହାଯାଏ। ସମୁଦ୍ର ହେଉଛି ଲକ୍ଷ୍ମୀଙ୍କର ବାପଘର। ଆଜି ଭକ୍ତମାନେ ଦର୍ଶନ କରୁଛନ୍ତି ପ୍ରଭୁଙ୍କର ଦିବ୍ୟ ରୂପକୁ ଏବଂ ରୂପକୁ ଦର୍ଶନ କରି ପ୍ରଭୁଙ୍କୁ ଯିଏ ଯାହାର ଯାହା ମନ ଭିତରେ ରହିଛି କଷ୍ଟ ଦୁଃଖ ସବୁ ପ୍ରଭୁଙ୍କୁ ଜଣାଉଛନ୍ତି, ପ୍ରଭୁଙ୍କୁ ଧ୍ୟାନ କରୁଛନ୍ତି। ଆଉ ମନ୍ଦିର ଭିତରକୁ ପ୍ରବେଶ କଲା ବେଳକୁ ଗୋଟିଏ କଥା ଆପଣ ଲକ୍ଷ୍ୟ କରିବେ, ମହାପ୍ରଭୁଙ୍କ ପାଖରେ ଆପେ ଆପେ ଯେତେବେଳେ ଆପଣ ପହଞ୍ଚିଯିବେ ଆପଣଙ୍କ ହାତ ଉଠିଯିବ। କାରଣ ଇଏ ହେଉଛନ୍ତି ଭାରି ଦୟାଳୁ ଠାକୁର।
ଭାରି କୃପାଳୁ ଠାକୁର, ଇଏ ସମସ୍ତଙ୍କୁ କୃପା କରିଛନ୍ତି, ଇଏ ସମସ୍ତଙ୍କୁ ଦୟା କରିଛନ୍ତି। ଇଏ ଠାକୁର, ଏଇ ଠାକୁରଙ୍କ ପାଖରେ ଆଜି ଭକ୍ତ ତାଙ୍କର ଗୁହାରି ଜଣାଉଛନ୍ତି, ସ୍ତୁତି କରୁଛନ୍ତି ସୁନ୍ଦର ଭାବରେ। ଯା ପୂର୍ବ ପରାର୍ଧକେଶମବସତି ଶ୍ରୀମାଧବାଖ୍ୟାଂ ଦଧତ ଗୁପ୍ତଃ କ୍ଲୁପ୍ତମହେନ୍ଦ୍ର ନୀଲତନୁରୁଂ ନୀଲାଚଲାଗ୍ରସ୍ଥଲେ ଦ୍ୱିତୀକପରାର୍ଧକେ ଧମଜନାନୁద్ధର୍ତୁಂ କାମସ୍ଫୁଟಂ ଧତ୍ତେ ଦାରବଧାମ ମାମବତୁ ମା କାନ୍ତଃ ସସନ୍ତାପତଃ ଭ୍ରାମ୍ୟଦଭାତି ଯଦୀୟ ଭାସ୍ୱର ବପୁର୍ବିଭ୍ରଦ୍ବଚକ୍ରପ୍ରଭାଂ ଭିନ୍ଦଦ୍ ଭୀମତମ ସୁଦର୍ଶନମିତି ଖ୍ୟାतं ଶୟାନ୍तं क्षितौ। ଭକ୍ତାନାं ଭବଭୀତିସମ୍ଭବଭିଦେ ଭୂଭାରଭୂତଚ୍ଛିଦେ ଧାମ୍ନେ ଶ୍ୟାମଧରାଧରାଧିପତୟେ କସ୍ମୈଚିଦସ୍ମୈ ନମଃ। ମହାପ୍ରଭୁ ଯୁଗେ ଯୁଗେ ଭକ୍ତଜନମାନଙ୍କୁ ଉଦ୍ଧାର କରିବା ପାଇଁ ଏ ପ୍ରଭୁଙ୍କର ଲୀଳା। ଏହି ଲୀଳାରେ ଭକ୍ତ ମଧ୍ୟ ଯୁଗେ ଯୁଗେ ପ୍ରଭୁଙ୍କ ସହିତ ରହିଛନ୍ତି। ସିଂହଦ୍ୱାରେ ଦୀପ ଜଳୁଛି। ଇଏ ଦୀପ ପ୍ରତ୍ୟେକ ସ୍ଥାନରେ ଜଳିବା ଦରକାର। ଦୀପଟିଏ ଜଳିଲେ ହିଁ ଏ ସୃଷ୍ଟିର ମଙ୍ଗଳ ହେବ, କଲ୍ୟାଣ ହେବ। ପବିତ୍ର ଶୁଦ୍ଧ ଗୋଘୃତରେ, ଗାଈଙ୍କ ଘିଅରେ, ଗୋମାତାଙ୍କର ଘୃତରେ ଯେତେବେଳେ ଦୀପଟିଏ ଜଳିବ ନା, ସେ ବାତାବରଣ ଶୁଦ୍ଧ ହେବ, ପବିତ୍ର ହେବ। ମହାପ୍ରଭୁଙ୍କ ପାଖରେ ମଧ୍ୟ ଦୀପ ଜଳୁଛି। ଆଉ ସେ ଦୀପକୁ ପ୍ରଣାମ କରି, ସେ ଦୀପକୁ ସାକ୍ଷୀ ରଖି ପ୍ରଭୁଙ୍କୁ ଗୋଟିଏ କଥା କୁହନ୍ତୁ, ହେ ମହାପ୍ରଭୁ, ମୁଁ ହେଉଛି ଆପଣଙ୍କର, ଆପଣ ହେଉଛନ୍ତି ମୋର, ଆଉ ଇଏ ସଂସାର ହେଉଛି ଅସାର, ଆପଣ ହେଉଛନ୍ତି ସାର, ଆପଣଙ୍କର ନାମ ହେଉଛି ସାର। କରୁଣା ସାଗର ପ୍ରଭୁ ହେ ପାଦେ କରେ ଜୁହାର, କି ଗୁଣ ବର୍ଣ୍ଣିବି ପ୍ରଭୁ ହେ ତୁମେ ଜଗତେ ସାର। ଧନ୍ୟ ପ୍ରଭୁ ତୁମ ମହିମା ବିଶ୍ୱ ବ୍ରହ୍ମାଣ୍ଡେ ଖ୍ୟାତ, ବ୍ରହ୍ମା ଶିବସ୍ତବ କରନ୍ତି ତୁମ ନ ପାଇ ଅନ୍ତ। କି ସୁନ୍ଦର ସୃଷ୍ଟି ସର୍ଜନା କଲ ଭୂତ କର୍ମା, ଅଧରୁ ଅମୃତ ଝରୁଛି ପ୍ରଭୁ ତୁମ କରୁଣା। ପ୍ରଭୁଙ୍କୁ ପ୍ରଣାମ କରି, ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି ସମୟ ଆସି ଉପସ୍ଥିତ, ଅକିଞ୍ଚନ ବାଣୀକୁ ବିରାମ ଦେବ। ତ ଏବେ ଆସନ୍ତୁ ଜାଣିବା ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ ସମ୍ପର୍କରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଲାଇଭ୍ ଦେଖନ୍ତୁ।
ଶ୍ରୀ ଜଗନ୍ନାଥ।